2022 ମସିହା ଜାନୁଆରୀ 11 ତାରିଖ ଯେତେବେଳେ ଶୁଣିବା ମିଳିଥିଲା ଓଲିଉଡ଼ ଜଗତର ଏକ ସୁନାମଧନ୍ୟ କଳାକାର ମିହିର ଦାସ ଆମ ଗ୍ରହଣରେ ଆଉ ନାହାନ୍ତି, ସାରା ଓଡ଼ିଶା କୁହନ୍ତୁ ଭାରତ ସହିତ କଟକ ସହର ସ୍ତବ୍ଧ ହୋଇଯାଇଥିଲା। ଆଉ ଠିକ୍ ଏକ ମାସ ପରେ ଫେବୃଆରୀ 11 ତାରିଖ ତାଙ୍କର 63ତମ ଜନ୍ମଦିବସ ପାଳନ ହେବ। ଏହାକୁ ପାଳନ କରିବାକୁ ଯାଉଛନ୍ତି କଳା ମାଧ୍ୟମରେ। ଏହା ଯାହା ଦୃଶ୍ୟ ଦେଖେଇବୁ, ଇଏ ହେଉଛି କଟକ କୁମ୍ଭାର ସାହିର ମୂର୍ତ୍ତି କାରିଗରମାନେ, ଯେଉଁମାନେ ଆଜି ଗୋଟେ ଏକ ଅବିକଳ କହିପାରିବା ମିହିର ଦାସକୁ ଆଜି ରଖିଛନ୍ତି। ସେ ତାଙ୍କ ଜନ୍ମ ଉତ୍ସବରେ ସାରା ଓଡ଼ିଶା କୁହନ୍ତୁ ଭାରତବର୍ଷକୁ ଦେଖାଇବେ ତାଙ୍କ କଳା ମାଧ୍ୟମରେ ସେ କିଭଳି ମିହିର ଦାସକୁ ଏକ ସ୍ତବ୍ଧ, ପୁରା ସ୍ତବ୍ଧ ହେଇଯାଇଥିଲା ଯେଉଁଦିନ। ଆଜି କିନ୍ତୁ ଯେଉଁ ମିହିର ଦାସକୁ ସାମ୍ନାରେ ଦେଖିଛନ୍ତି ଆପଣ, ଦେଖିପାରେ ସେଇ ହସମୁଖ ମୁହଁ, ସେଇ ଆଖି ଯେଉଁ ଅବିକଳ ଦେଖିଛନ୍ତି। ତା ସହିତ ଆମେ ତାଙ୍କ ସହିତ ପଚାରିବା କେଉଁଠୁ ଆସିଲା ଏ ଭାବନା ଆଉ କାହିଁକି ଏମାନେ ତିଆରି କଲେ। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଉ ଆପଣ କ'ଣ ପାଇଁ ଚିନ୍ତା କଲେ ଏଇ ଯେଉଁ ଅବିକଳ ମୂର୍ତ୍ତି ତିଆରି କରିବା ପାଇଁ ମିହିର ଦାସଙ୍କର, କେଉଁଠୁ ଭାବନା ଆସିଲା?
ଦେଖନ୍ତୁ ଆଜ୍ଞା, ମିହିର ଦାସ ଗୋଟେ ସିନେମା ଜଗତର କଳାକାର, ଖାଲି କଳାକାର ନୁହେଁ, ସେ ବହୁତ ବଡ଼ କଳାକାର ଥିଲେ। ତେଣୁ ସିଏ ଆମର କିଛି ଦିନ, କିଛି ବର୍ଷ ପରେ 2012 ମସିହାରେ ସେ ମାଟିର ବନ୍ଧନ ବୋଲି ଗୋଟେ ପିକ୍ଚର ତିଆରି କରିଥିଲେ। ସେ ଶିଳ୍ପୀଙ୍କ ଉପରେ, ଆମର ଯେଉଁ କଳା, ଆମେ ମୂର୍ତ୍ତି କଳା ଉପରେ ବହୁତ କିଛି କାମ ସେ ଦେଖେଇଥିଲେ। ସେ ନିଜେ ଗୋଟେ କଳାକାର ଭାବରେ ମାଟି ମୂର୍ତ୍ତି ତିଆରି କାରିଗର ହିସାବରେ ନିଜେ ସେ ଅଂଶଗ୍ରହଣ କରିଥିଲେ। ତେଣୁ ସେ ପିକ୍ଚରଟା କୌଣସି କାରଣ ହେତୁ ସେନ୍ସରରେ ପାସ୍ ହେଇପାରିନି କିମ୍ବା କ'ଣ ହେଇକି ପଡ଼ିଛି। ଆମେ ଯେତେବେଳେ ଜାଣିଲୁ ଯେ ସେ ଏଇ ଫିଲ୍ମରେ ବହୁତ ଏଇ ଆମରି ଇଏ ଉପରେ ସବୁ କରିଥିଲେ, ଆଧାରିତ ଉପରେ, ତେଣୁ ଆମେ ଚିନ୍ତା କଲୁ ଯେ ସିଏ ତ ନାହାନ୍ତି, ତେଣୁକରି ଆମେ ତାଙ୍କୁ ଦୁନିଆକୁ ଆଉ ଥରେ ଦେଖେଇବୁ ଯେ ଏଇ ଜିନିଷଟା ଲୋକମାନେ ଜାଣିବେ ଯେ ପ୍ରକୃତରେ ମିହିର ଦାସ ଜଣେ ବହୁତ ବଡ଼ ମୂର୍ତ୍ତି କଳାକାର ବି ଥିଲେ ବୋଲି ଦୁନିଆରେ।
ଏମିତି ଯେତେବେଳେ ଅନ୍ୟ ଜଣେ ବୟସ ସେ କହିପାରିବା, ଯେତେବେଳେ ଘର ଲୋକ ମଧ୍ୟ କହିପାରିବା, ଯେତେବେଳେ ଜୁଇ ଜଳିଯାଏ ସେତେବେଳେ ଲୋକ ତାପରେ 2 4 ଦିନ 11 ଦିନ ପରେ ଭୁଲି ଯାଆନ୍ତି। ଆପଣ କାହିଁକି ଏତେ ମିହିର ଦାସକୁ ଆଜି ମୂର୍ତ୍ତି ତିଆରି କରିଛନ୍ତି, ତାଙ୍କ ଯେତେବେଳେ ଜନ୍ମଦିନ ହେବ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ, କାହିଁକି ଏମିତି ଆପଣଙ୍କ ମନରେ ରହିଲା?
ଆମ ମନରେ ଏଇଥିପାଇଁ ରହିଲା ଯେ ସେ ଯେଉଁ ମାଟିର ବନ୍ଧନ ଯେଉଁ ପିକ୍ଚର ତିଆରି କରିଥିଲେ, ସିଏ ମୂର୍ତ୍ତି ଶିଳ୍ପୀମାନଙ୍କ ଉପରେ ଆଧାରିତ ରୋଲଟି କରିଥିଲେ।
ଯେଉଁଭଳି ଭାବରେ ଅବିକଳ କହିପାରିବା ମାଟିର ମୂର୍ତ୍ତି ତିଆରି କରିଛନ୍ତି କୁମ୍ଭାର ସାହିର କାରିଗରମାନେ, ଯେଉଁ ମାଟିର ବନ୍ଧନ ପିକ୍ଚରଟି ରହିଥିଲା ଯାହା ସେନ୍ସର ବୋର୍ଡ଼ ଦ୍ୱାରା ତାକୁ ରିଲିଜ୍ କରାଯାଇପାରିନାହିଁ, ସେଇ ମନରେ ଦୁଃଖ ରହିଛି। ସେମାନଙ୍କ ମନରେ ଗୋଟେ ରହିଥିଲା ଅଭିନେତା ହିସାବରେ ମିହିର ଦାସ ତାଙ୍କ ପାଖରେ ପହଞ୍ଚିଥିଲେ ଓ ତାଙ୍କର ଯେଉଁ କଳାକୃତି ଅଛି, କଟକର କୁମ୍ଭାର ସାହିର ଯେଉଁ ପରିଚୟ ଅଛି, ଯେଉଁ ମାଟି ମାଧ୍ୟମରେ ତାଙ୍କର ପରିଚୟ ଅଛି, ଆଉ ଯେଉଁ ମୂର୍ତ୍ତି ତିଆରି କରିବା ସେଇ ପରିଚୟକୁ ସାରା ଭାରତବର୍ଷ କୁହନ୍ତୁ ସାରା ବିଦେଶରେ ଯେଉଁ ଚର୍ଚ୍ଚାର କହିପାରିବା ବିଷୟ ଆଣିବାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ, ତାହା ସେଇ ଯେଉଁ ଦୁଃଖଟା ରହିଛି। ସେମାନେ ବି କହୁଛନ୍ତି ଯେଉଁ 11 ତାରିଖରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ଲୋକଙ୍କୁ ମିହିର ଦାସଙ୍କର ଏଇ ଅବିକଳିକ ମୂର୍ତ୍ତିକୁ ଦେଖାଇବେ ଓ ଯେଉଁ ପିକ୍ଚରଟି ରହିଯାଇଛି ମାଟିର ବନ୍ଧନ, ତାକୁ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବେ କି ତାଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବେ ସେ ଫିଲ୍ମଟି ରିଲିଜ୍ ହେଉ ଆଉ ଲୋକଙ୍କ ପାଖରେ ପହଞ୍ଚୁ ଓ କଟକ ଯେଉଁ କଳା ଅଛି ସେ କଳା ମଧ୍ୟ ସାରା ଭାରତବର୍ଷରେ ପରିଚୟ ସୃଷ୍ଟି କରିପାରୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।
ଥିଲେ ଏବଂ ମାଟି ଚରିତ୍ରରେ ଯେଉଁ ଭଳିଆ ଭାବରେ ଛୋଟ ଛୋଟ କଣ୍ଢେଇରୁ ତିଆରି କରିକି ବଡ଼ ବଡ଼ ମୂର୍ତ୍ତି କରିବା ପର୍ଯ୍ୟନ୍ତ ମିହିର ଦାସଙ୍କର ନିଖୁଣ ଅଭିନୟକୁ ଆମେ ଶୁଣିବାକୁ ପାଇଥିଲୁ ବା ଶୁଣିକି ଦୁଃଖିତ ହେଲୁ ଯେ ଏତେ ଭଲ ପିକ୍ଚର ତିଆରି ହେଇକି ସେଇଟା ମାନେ ସେନ୍ସର ଦ୍ୱାରା ଆମ ଓଡ଼ିଶାରେ ଚାଲିପାରିଲା ନାହିଁ। ତେଣୁ ଆମେମାନେ ନେତାଜୀରେ ଗୋଟେ ଶିବିର ହୋଇଥିଲା ନେତାଜୀ ଜୟନ୍ତୀ ଉପଲକ୍ଷେ, ସେଠି ଆମେ ସବୁ ଶିଳ୍ପୀମାନେ ଥିଲୁ, ସିନିୟର ଜୁନିୟର ସବୁ ଶିଳ୍ପୀ ମିଶି ଗୋଟେ ମନୋନୀତ କଲୁ ଯେ ମିହିର ଦାସ ଏକମାତ୍ର ସେ ମାନେ ଅଭିନେତା ଥିଲେ ଯିଏକି ସେ ଆମମାନଙ୍କର ମାନେ ଦୁଃଖ ସୁଖର ସବୁ ସିନ୍ଟା ପିକ୍ଚର ମାଧ୍ୟମରେ ସିଏ ଦେଖାଇଥିଲେ। ଆଉ ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ଇଏ ଆସିଲା ଯେ ମିହିର ଦାସକୁ କେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଲେ ଭଲ ହେବ। ତେଣୁ ସେଇଠି ଡିସାଇଡ଼ ହେଇଥିଲା। ତାପରେ ଆମେ ଦେଖିଲୁ ତାଙ୍କର ଜନ୍ମଦିନ 11 ତାରିଖ, ଫେବୃଆରୀ 11 ତାରିଖରେ ତାଙ୍କ ଜନ୍ମଦିନ ଅଛି। ତେଣୁ 1 ତାରିଖଠୁ ଆମେ ସବୁ 15 ଜଣ, 15 ଜଣ କହିଲେ ଚଳିବ, ସମସ୍ତ ଶିଳ୍ପୀମାନେ ଚିନ୍ତା କରିକି 1 ତାରିଖଠୁ ପୁରା ଲାଗିକି ଏ ମୂର୍ତ୍ତିଟା କେମିତି ଜୀବନ୍ତ ମିହିର ଦାସଙ୍କ ଭଳି ଦେଖାଯିବ, ସେ ପାଇଁ ଆମେ ଆପ୍ରାଣ ଚେଷ୍ଟା କରି ଆମେ ଲାଭ ମାନେ ତିଆରି କରିଛୁ। ତେଣୁ ସେ ଆମମାନଙ୍କ ପିକ୍ଚର ତିଆରି କରିଥିବାରୁ ମିହିର ଦାସକୁ ଶେଷ ଶ୍ରଦ୍ଧାଞ୍ଜଳି ହିସାବରେ ଆମମାନଙ୍କର ବହୁତ ମାନେ ମନ ଭିତରେ ସେଇଟା ରହିଥିଲା, ଯାହାକି ଆମେ ପରିସ୍ଫୁଟ କଲୁ।
ଅନ୍ୟ ଜଣେ ଅଛନ୍ତି, ଆପଣ କଳା କରୁଛନ୍ତି, ଯାହା କହୁଥିଲେ ମୋ ସାର୍ 15 ଜଣ ଉର୍ଦ୍ଧ୍ୱ ଲାଗିଛନ୍ତି। କେତେ କହିପାରିବା, କେତେ ଆଧରେ ମାଟି ଲାଗିଛି, କେମିତି ରହିବ ମୂର୍ତ୍ତି, ଯେଉଁ ଶ୍ରଦ୍ଧାଞ୍ଜଳି ବ୍ୟବସ୍ଥା କରିଛନ୍ତି, କ'ଣ କେମିତି ରହିବ, ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ମାଟି ଆ ଦେହରେ 3-4 କୁଇଣ୍ଟାଲ ମାଟି ଲାଗିଛି, ନଡ଼ା ଲାଗିଛି, ତାପରେ ରଡ଼୍ ଷ୍ଟ୍ରକ୍ଚର୍ ହେଇଛି, ତାପରେ ସୁତୁଲିରେ ଷ୍ଟ୍ରକ୍ଚର୍ ହେଇକି ମାଟି ଫାଟିରେ ଆମେ ଗଢ଼ିଛୁ 15 ଜଣ ଖଣ୍ଡେ ଲାଗିକିରି। ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ହେଇଛି। ସିଏ ଆମର ଷ୍ଟେଜ୍ ବନ୍ଧା ହେଇଛି, ତା ଉପରେ ରହିବ। ସବୁ ଆକ୍ଟରମାନଙ୍କୁ ଆମେ ଇନଭାଇଟ୍ କରିଛୁ, ସିଏ ଆସିବେ, ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବ ତାଙ୍କୁ 11 ତାରିଖ ଦିନ।
ଯାହା ପ୍ରତିକ୍ରିୟା
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।